ଭବାନୀପାଟଣା ସଦର ବ୍ଲକ ଦାଦପୁର ପଞ୍ଚାୟତର ପଦୁପଡା ଗ୍ରାମକୁ ରାସ୍ତା ନଥିବାରୁ ଗ୍ରାମବାସୀ ହନ୍ତସନ୍ତ ହେଉଛନ୍ତି, ଅଭିଯୋଗ ଆଣିଲେ ଗ୍ରାମବାସୀ। କଳାହାଣ୍ଡି ଜ଼ୀଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଦାଦପୁର ଗ୍ରାମପଞ୍ଚାୟତର ପାଖାପାଖି ଗାଁ ଅବସ୍ଥିତ ପଦୁପଡାର 22 ଗୋଟି ପରିବାର ଆଦିବାସୀ ଏବଂ ଓବିସି ପରିବାର ବସତି ସ୍ଥାପନ କରୁଛନ୍ତି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ବ ସମୟ ହେଲା ଗ୍ରାମରେ ପାଦଚଲା ରାସ୍ତା ଅଛି, କିନ୍ତୁ ଗ୍ରାମରେ ଭଲ ରାସ୍ତାଟିଏ ନାହିଁ। ନିମ୍ବପଡା ଛକଠାରୁ ପଦୁପଡାକୁ ପାଖାପାଖି 1-2 କିଲୋମିଟର ଅଯଥା ଗାଁ ପାଖାପାଖି 500 ମିଟର ଦୂରରେ ଗୋଟିଏ ଭଙ୍ଗା ଦଦରା ପୋଲ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ବ ସମୟ ହେଲା ପଡ଼ି ରହିଛି, ଯାହାଫଳରେ ବର୍ଷା ଦିନରେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳୁଛି। ଛୋଟ ପୁଅ ଝିଅମାନେ ସ୍କୁଲ ମଧ୍ୟ ଯାଇପାରନ୍ତି ନାହିଁ। ସେହିପରି ଗର୍ଭବତୀ ମହିଳା, ପ୍ରସୂତି ମହିଳାମାନଙ୍କୁ ତାଙ୍କୁ ହସ୍ପିଟାଲକୁ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଗାଁ ପାଖକୁ ଆସିନଥାଏ। ଯଦି ଦରକାର ପଡ଼ିଲେ ହସ୍ପିଟାଲକୁ ନେବାକୁ ହେଲେ ଖଟରେ ବୋହି 1-2 କିଲୋମିଟର ନେଲା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଗ୍ରାମବାସୀ ରୋଗୀଙ୍କୁ ନେଇଥାନ୍ତି। ଏହିଭଳି ଅନେକ ଅସୁବିଧା ରହିଛି ଗାଁର। ଆଜି ପର୍ଯ୍ୟନ୍ତ ପ୍ରଶାସନ କିମ୍ବା ସରକାରରେ ଥିବା କୌଣସି ନେତାକୁ ବାରମ୍ବାର ଜଣାଇଲେ ମଧ୍ୟ କାହାରି କଥା ଶୁଣୁନାହାନ୍ତି। ତେଣୁ ଆଜି ଏହି ଖବର ଦୃଷ୍ଟିଗୋଚର ହେଲା ଆମକୁ। ଆମେ ଲୋକଙ୍କୁ ପଚାରି ବୁଝିଥିଲୁ, ଯଦି ପ୍ରଶାସନ କିମ୍ବା ସରକାରୀ ଲୋକ ଏହାର ପଦକ୍ଷେପ ତୁରନ୍ତ ନ ନିଅନ୍ତି, ତାହେଲେ ଏହି ନିର୍ବାଚନରେ ଭୋଟ ବର୍ଜନ କରିବା ମଧ୍ୟ ତାଙ୍କର ରହିଛି। ଏଣୁ ଯଥାଶୀଘ୍ର ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ଏହାପରେ ସରକାର କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା।
ଭାର୍ଗବୀ ପ୍ରଧାନ।
କେନ୍ ଗାଁ ଆପଣଙ୍କର?
ପଦୁପଡ଼ା।
ପଦୁପଡ଼ା। ପଦୁପଡ଼ା କେନ୍ ପଞ୍ଚାୟତ?
ଦାଦପୁର।
ଦାଦପୁର ପଞ୍ଚାୟତ। ଆପଣଙ୍କର କାଣା ଅସୁବିଧା ଆପଣ ଗାଁର ଏଇଟା ଯେନ୍ ହଉଛେ?
ଆମର୍ ପଡ଼ା ସବୁ କିଛି ଅସୁବିଧା ଅଛେ। ଆମେ ପଡ଼ା ଗୋଟେ ବସିଛୁଁ। ଇଟା ରାସ୍ତା ଗୁଟେ ନାଇଁ ନା। ଆମର୍ ଛୁଆ ପିଲା ସ୍କୁଲ ଯିବାର୍ କାଜେ ବର୍ଷା ଦିନେ କେତେ ଗୁଲଗୁଲା ହେଇକରି ଯାଉଛନ୍। ତାପରେ କେନ୍ ମା ପ୍ରେଗନେଣ୍ଟ ଥିଲା, ତାପରେ କେନ୍ ପଡ଼ିଗଲେ କେନ୍।
ରାସ୍ତା ନାଇଁ ନା କି ପୁଲିଆ ନାଇଁ ନା?
ପୁଲିଆ ବି ନେଇ ନା, ରାସ୍ତା ବି ନେଇ ନା।
ଆଚ୍ଛା, ହଁ।
ବେଲେ କଚା ରାସ୍ତା ଅଛେ। ଦେଖ, ଆମେ ଗାଡ଼ି ଗୁଟେ ବି ଆମର୍ ପଡ଼ାକେ ନି ଆସବାର୍, କିଛି ବି ନି ଆଇବା।
ଆମ୍ବୁଲାନ୍ସ ନାଇଁ ଆସବାର?
କିଛି ନି ଆସେ। ଗାଁ ମୁଡ଼ସେନେ ରଖୁଛୁଁ। ସେନୁ ଫେର୍ ଖଟ୍ ଗୁଟେ କରି କରି ଗୁଟେ ମା ବନ୍ ଯଦି।
କେତେ ଦୂର ଚାଲିକରି ଯାଉଛୁ?
1.5 କିଲୋମିଟର।
1.5 କିଲୋମିଟର, ହଁ।
ତାପରେ ଗୁଟେ ମା ଯଦି ପ୍ରେଗନେଣ୍ଟ ଥିଲା, ସେ ମା କେ ଫେର୍ ଗୁଟେ ତାର୍ ଅସୁବିଧା ହେଇଗଲା, ତାପରେ ବୁଇ ନଉଛୁଁ କେତେ ଖଟ୍ ଗୁଟକେ କରି କରି। ଗୁଟେ ଲୋକ୍ ଯଦି ଜରେ ମୁଡ଼େ ପଡ଼ିଗଲା, ସେ ଚାଲି ନି ପାରଲା, ତାପରେ ତାକେ ବି ସେ ଖଟ୍ ଗୁଟକେ ବୁଇ କରି ନଉଛୁ। ବୋଇଲେ ଆମେ ଗୁଟେ ପଡ଼ା ଅଛୁ।
କେତେ ବର୍ଷ ହେଲା ଏଭଳିଆ ଅସୁବିଧା?
ନା, 15 ବର୍ଷ ଖଣ୍ଡେ ହେଇଗଲା। ମୁଇଁ ବାହା କରି ବି ତ ଏ ପଡ଼ାନେ କିଛି ଗୁଟେ ବି ନି ହେବା।
ଇତାର ଆଗରୁ ଜଣେଇଛ କାହାକେ?
ଜଣାବାଟା ତ ଆଜ୍ଞା ଆମେ ନେଇ ଜାନବା। ଜଣେଇଥିବେ, ଜଣେଇଥିବାଟା ବି ଜଣେଇଛନ୍ ଯେ ହେଲେ କିଏ ବି ଗ୍ରହଣ ନି କରବା।
ଆପଣ ପରିଚୟ?
ଲଳିତା ପ୍ରଧାନ ଆଜ୍ଞା।
ଆପଣ ଗାଁ?
ପଦୁପଡ଼ା।
ପଦୁପଡ଼ା। ପଦୁପଡ଼ା ଏଇଟା କେନ୍ ଜିପି?
ଏଟା ଦାଦପୁର ପଞ୍ଚାୟତ।
କାଣା ଅସୁବିଧା ଆପଣଙ୍କର ଏଇ ରାସ୍ତାଘାଟର କହୁଥିଲେ ଆପଣମାନେ କହନ୍।
ଆଜି 15 ବର୍ଷ ହେଲା ଆଜ୍ଞା, ରାସ୍ତା ନେଇ, ପୋଲର ତାର ଅସୁବିଧା, କୌଣସି ପିଲା ଛୁଆ ବି ପଢ଼ି ଯାଇ ପାରୁଛନ୍ ନାଇଁ। କେନ୍ ଏଇଟା ଭାରି ଅସୁବିଧା ହଉଛେ। ଯେତେ ରୋଗୀ ବେମାରୀ ହେଲା ସବୁ ଏଇଟା 1.5-2 କିଲୋମିଟର ବୁଇ କରି ସେ ଦାଦପୁର ଏଟା ନେବାର ପଡୁଛି। କୌଣସି ଆମ୍ବୁଲାନ୍ସ ବି ନେଇ ଆସେ ଏଇ ରାସ୍ତାକେ, ଜାଣିଛ ତ। ଯେତେ ନେତା ମନ୍ତ୍ରୀ ତ ସବୁ ମଲେକି ଦିଲେ ଯେ କୌଣସି ଜିନିଷଟା ଜଣା ନାଇଁ ପଡ଼ଲା। ଯିଏ ଯାଡ଼ା କଲା ତାର ହିସାବରେ ସେ କରୁଛେ। ଏ ଜାଗାନେ ନେତା ମନ୍ତ୍ରୀ ମାନଙ୍କର କାନ ବି ଫୁଟିছে।
ଏବେ କୌଣସି ପ୍ରଶାସନିକ ଅଧିକାରୀ, ବିଡ଼ିଓ, କଲେକ୍ଟର ମାନେ ଜଣେଇଛ?
ନାଇଁ, ଭିଡ଼ିଓ ନାଇଁ, କିଏ ନାଇଁ।
ହଁ, ଏବେ ଯେନ୍ 22 ବର୍ଷ ଶାସନ ହେଲା ସରକାରର, ବିଜେଡି ସରକାର।
ନାଇଁ, ଏଇ 22 ବର୍ଷ ଶାସନ ହେଲା ପରେ ତ ଆଜ୍ଞା ସବୁ ସରକାର ମାନଙ୍କର ବି, ମନ୍ତ୍ରୀ ନେତା ମାନଙ୍କର ବି ଆଁଖ ଫୁଟିছে, ହେଥିର୍ ଲାଗି ତ ଦେଖା ନାଇଁ ପାଉଛନ୍ ଜାଗାକେ ଆସିକରି ଆରୁ।
ହଁ, ସରକାର ଏବେ ଡିଣ୍ଡିମ ପିଟୁଛନ୍, ଆମେ ବିକାଶ କରିଦେଲୁ, ରାସ୍ତା କରିଦେଲୁ।
କିଛି ନାଇଁ ବାକି।
ପରିଚୟ?
ମୋର ନାଁ ହେଉଛି ରମେଶ ଚନ୍ଦ୍ର ପ୍ରଧାନ।
ଗାଁ?
ପଦୁପଣା ଗ୍ରାମ ବାସିନ୍ଦା।
ପଞ୍ଚାୟତ?
ପଞ୍ଚାୟତ ଦାଦପୁର।
କାଣା ସମସ୍ୟା ଅଛି ଆପଣଙ୍କ ଗାଁର?
ସମସ୍ୟା ବୋଇଲେ ଆଜ୍ଞା ଦେଖନ୍ତୁ ନା, ଆମେ ହେଉଛୁ ଦାଦପୁର 2 ନମ୍ବର ୱାର୍ଡ଼ର ଲୋକ। ଆମର ଗୋଟେ ବ୍ରିଜ୍ 10 ବର୍ଷ ହେଲା ଭାଙ୍ଗି ଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ନା କେନ୍ଦ୍ର ସରକାର ନା କୌଣସି ଲୋକ ଆମକେ ଦୃଷ୍ଟିଗୋଚର ନେଇ କରୁଛନ୍। ଯେହେତୁ ଆମର କୌଣସି ଲୋକ ଡେଲିଭରି ହେଇଯାଇଛି ଜୁଲାଇ ମାସେ କି ଅଗଷ୍ଟ ମାସେ ନେ, ତାର ଅବସ୍ଥା ତ କେନ୍ତା ଗୁରୁତର ହେଉଥିବା, ପିଲା ଛୁଆ ସ୍କୁଲ ଯାଇ ନି ପାରୁଛନ୍। ସବୁ ଦୃଷ୍ଟିରୁ ଆମେ ନହେଲେ ଏଠି।
ଇତାର ଆଗରୁ କାହାକେ ଜଣେଇଛନ୍?
ହଁ, ଜଣେଇଛୁ ଆଜ୍ଞା।
ବିଡ଼ିଓ କେ, କଲେକ୍ଟର କେ?
କଲେକ୍ଟରକେ ଜଣା ହେଇଛେ, ତହସିଲଦାରକେ ଜଣା ହେଇଛେ, ବିଡ଼ିଓକେ ଜଣା ହେଇଛେ।
କାଣା କହୁଛନ୍, ତାଙ୍କର ପ୍ରତିକ୍ରିୟା?
ସେମାନେ ଆସିକରି ଦେଖୁଛନ୍, ହଁ କରିଦେମା କରିଦେମା କହୁଛନ୍, କିଛି ନି କରବା। ଆଜି ପର୍ଯ୍ୟନ୍ତ କିଏ ବି କିଛି ନେଇ ନେଲେ। ନା ନେତା ନା ପ୍ରଶାସନ, କିଏ ବି କିଛି ନି କଲେ।
ତ କାଣା ଚାହୁଁଛନ୍ ଆପଣ ଯଦି?
ଆମେ ତ ଚାହୁଁଛୁ ଯଦି।
ଆଗାମୀ ଦିନରେ ଏଇ ଜିନିଷଟା ଯଦି ନେଇ ହେଇପାରୁଛେ, ଆମେ ତ ଦେଖିକରି ଭୋଟ ବି ବର୍ଜନ କରିଦେବୁ ଆଜ୍ଞା।
ତ ଏଇଟା ପ୍ରଶାସନରେ ଯେନ୍ମାନେ ଅଛନ୍ କି ସରକାରରେ ଯେନ୍ମାନେ ଅଛନ୍, ଜଣେଇଛନ୍ କିଛି ମନ୍ତ୍ରୀ? ଯେନ୍ ନେତାମାନେ?
ହଁ, ଜଣା ହେଇଛି। ସେମାନଙ୍କୁ ମୌଖିକ ଆକାରରେ ଜଣା ହେଇଛି।
କେନ୍ ନେତା ମନ୍ତ୍ରୀକେ ଜଣେଇଛନ୍?
ଜଣା ହେଇଛି ଆଜ୍ଞା।
କାହାକେ ଜଣେଇଛନ୍?
ଆମର ବିଜେଡ଼ି ସରକାରକେ ବି ଜଣା ହେଇଛି, ବିଜେପି ସରକାରକେ ବି ଜଣା ହେଇଛି।
କିନ୍ତୁ କେହି କିଛି ନାଇଁ ନେଲେ?
କିଏ କିଛି ଷ୍ଟେପ୍ ନେଇ ନେବା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।